3 କ୍ଵଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ଅଧିକାରୀମାନେ 3 କ୍ଵଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛନ୍ତି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜିଲ୍ଲା ଭ୍ରାମ୍ୟମାଣ ଅଧିକାରୀ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଥୁଆମୂଳ ରାମପୁର ଥାନା ଲଥୁଆଗୁଡ଼ା ଛକଠାରୁ ନମ୍ବର ଓ ପଞ୍ଜୀକରଣ ବିହୀନ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ପିଛା କରୁଥିବା ବେଳେ କୋକସରା ବ୍ଲକର ଡୋକରି ଚଞ୍ଚରା ପର୍ଯ୍ୟଟନସ୍ଥଳୀ ଯିବା ରାସ୍ତାରୁ ଗାଡ଼ି ସହିତ ପ୍ରାୟ 3 କ୍ଵଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛନ୍ତି। ଘଟଣାରେ କୋକସରା ଥାନା ସାନପୋଡ଼ାଗୁଡ଼ା ଗ୍ରାମର ସୁନ୍ଦର ପୂଜାରୀଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଧର୍ମଗଡ଼ ଇନ୍ସପେକ୍ଟର ଲଳିତ ମୋହନ ମିଶ୍ର, ସଦର ଇନ୍ସପେକ୍ଟର ତିଲକରାମ ନାୟକ, ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଆରୁଖ, ଏସ୍ଆଇ ଅଶୋକ କୁମାର ସାହୁ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।